ଧରିତ୍ରୀ ପ୍ରଧାନ, ମୁଁ ରେଙ୍ଗାଳି ଯୋଜନା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୋତେ ଆଜି କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟେ ଦିନର ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ଏବଂ ଏହାର ସମସ୍ତ କର୍ତ୍ତୃପକ୍ଷଙ୍କୁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛି। ସେହି ଜଣେ ଶିକ୍ଷକ ଶ୍ରୀଯୁକ୍ତ ଗିରିଧାରୀ ବାରିକ ଏବଂ ବିଦ୍ୟାଳୟର ଅନେକ କର୍ତ୍ତୃପକ୍ଷଙ୍କ ପ୍ରଚେଷ୍ଟାରେ ଆଜିର ଏହି ବାର୍ଷିକ କ୍ରୀଡ଼ା ମହୋତ୍ସବଟି ପୁନର୍ବାର ଆରମ୍ଭ ହୋଇଛି।
ଏ ବିଦ୍ୟାଳୟ 1974 ମସିହାରେ ସ୍ଥାପିତ ହୋଇଥିଲା, ତତ୍କାଳୀନ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଶ୍ରୀଯୁକ୍ତ ଦିବାକର ମିଶ୍ରଙ୍କ ଦ୍ୱାରା ଏବଂ 1975 ମସିହାରେ ଡକ୍ଟର ଦେବେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏ ବିଦ୍ୟାଳୟରେ ସରକାରଙ୍କ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ଅନୁସାରେ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଏହା ଏକ ପୁରାତନ ବିଦ୍ୟାଳୟ। ସରକାରଙ୍କର ଅବସର ନୀତି ଯୋଗୁଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିସାରିଲେଣି। ବର୍ତ୍ତମାନ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ବିଦ୍ୟାଳୟ ପରିଚାଳନା କରୁଅଛି। ବହୁତ ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ 2022-23 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଅଛି।
ଆମର ପ୍ରୋଜେକ୍ଟ ହାଇସ୍କୁଲରେ ଟିଚର ନଥିବାରୁ ମୋତେ ଡେପୁଟେସନରେ ପଠାଯାଇଅଛି, ତେଣୁ ମୁଁ ଏଠାରେ କାର୍ଯ୍ୟରତ ଅଛି। ଆଉ ଆମର ଏଇ କ୍ରୀଡ଼ା ବିଷୟରେ ମୁଁ କହିବି, ଦୀର୍ଘ ଦିନ ଧରି ଏଇ କ୍ରୀଡ଼ା ଆଉ ହେଉନଥିଲା ଏଠି, କିନ୍ତୁ ଆମର ପ୍ରଧାନ ଶିକ୍ଷକ ଗିରିଧାରୀ ବାରିକ ସାର୍ଙ୍କ ପ୍ରଚେଷ୍ଟାରେ ଆଜି କ୍ରୀଡ଼ା ମହୋତ୍ସବ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଆଉ ଆମର ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସିର ସହିତ ଏହି କ୍ରୀଡ଼ାକୁ ଉପଭୋଗ କରିବା ସହିତ ଏଥିରେ ଯୋଗ ଦେଇଛନ୍ତି। ଆଉ ସେଇ ସବୁ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେଗୁଡ଼ିକ ସବୁ ଚୟନ କରାଯାଇଅଛି। ତେଣୁ ମୁଁ ଆଜି ବହୁତ ଖୁସି, ଯାହା ହଉ କିଛି ବହୁତ ଦିନ ପରେ ଏଇ କ୍ରୀଡ଼ା ଉତ୍ସବଟି ଏଠାରେ ଅନୁଷ୍ଠିତ ହେଇଛି।
ଦୁଇଦିନିଆ ସ୍ପୋର୍ଟସ୍ ରେଙ୍ଗାଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତରଫରୁ ଯେହେତୁ ଶିକ୍ଷକ ଅଭାବ ଦୃଷ୍ଟିକୋଣରୁ ଇଏ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଚିଠି କରିଥିଲେ ଆସିବା ପାଇଁ, ସେଇ କାରଣରୁ ଆମେ ଦୁଇ ଜଣ ଦୁଇଦିନିଆ କାର୍ଯ୍ୟକ୍ରମ ପାଇଁ ଆସିଛୁ ଏବଂ ଆଶା କରୁଛୁ ଶୃଙ୍ଖଳାର ସହିତ 2 ଦିନ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ।
ବିଗତ ଦିନରେ ବହୁ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରୁ ଶିକ୍ଷା ଲାଭ କରିକି ଆଜିର ସମାଜରେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି। ତେଣୁ ରେଙ୍ଗାଳି ଯୋଜନା ଉଚ୍ଚ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗ ଯଦି ଆମ ବିଦ୍ୟାଳୟ ଉପରେ ନଜର ଦେବେ, ତେବେ ଆମର ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଆଜିର ସମାଜରେ ସୁନାମ ଅର୍ଜନ କରିପାରିବେ। ଅନୁଗୁଳ ଜିଲ୍ଲା କଣିହାଁରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ଧରିତ୍ରୀ ପ୍ରଧାନ।